2-3 ଦିନ ରେଗୁଲାର ଆପଣଙ୍କୁ ମୋର ମର୍ଣ୍ଣିଂ ରୁଟିନ୍ ସେୟାର କଲା ପରେ ଆପଣମାନଙ୍କର ରିକ୍ୱେଷ୍ଟ ଆସୁଥିଲା evening to night routine share କରିବା ପାଇଁ। ଇଭିନିଂ ଟୁ ନାଇଟ୍ ରୁଟିନ୍ରେ ସେମିତି କିଛି ଖାସ୍ ନଥାଏ, ବଟ୍ ମୋତେ ବହୁତ ଭଲ ଲାଗେ ଏ ସମୟ, କାହିଁକିନା କାହାକୁ କେଉଁଠିକି ଯିବାର ନଥାଏ, ସମସ୍ତଙ୍କୁ ସବୁଠୁ କାମ ସାରିକି ଘରକୁ ଫେରିବାର ଥାଏ। ଆଉ ଏଇ ସମୟରେ ମୋତେ ସମୟ ଦେଇକି ଠାକୁରଙ୍କୁ କିଛି ସମୟ ଭଲସେ ତାଙ୍କ ସହିତ ସମୟ ବିତେଇବାକୁ ସମୟ ମିଳିଯାଏ। ଠାକୁରଙ୍କ ସହିତ ଯେତେ ସମୟ ବିତେଇଲେ ବି ମୋତେ ତ କମ୍ ଲାଗେ, ବଟ୍ ତାଙ୍କ ସହିତ ଯେତିକି ସମୟ ମୁଁ ରହିପାରେ ଘରର କାମ, ଛୁଆର କାମ ସାରିକି, ସେତିକି ସମୟ ମୋର ଫେଭରେଟ୍ ସମୟ କହିବାକୁ ଗଲେ। ଆଉ ତାଠୁ ଶାନ୍ତି ମୋତେ ଆଉ କେଉଁଠି ମିଳେନି। ସନ୍ଧ୍ୟା ଧୂପ ଦେଇକି, ଆଳତି କରିକି ଘରେ ଚାରିପଟେ ଆଳତି ମୁଁ ବୁଲେଇ ଦିଏ। ମୋତେ ବହୁତ ପସନ୍ଦ ଘରେ ଝୁଣା, ଧୂପ, ଦୀପ, ଆଳତି ସବୁବେଳେ ବୁଲେଇବା। ଆଉ ତାପରେ ଶଙ୍ଖ ଫୁଙ୍କିକି ଠାକୁରଙ୍କ ପାଖରେ ଟିକେ ସମୟ ହାତ ଯୋଡ଼ିକି ବସେ। ଆଉ ତାପରେ ମୋର ସନ୍ଧ୍ୟା ଧୂପ ସରିଲା ପରେ ମୋର ସନ୍ଧ୍ୟାର ରୁଟିନ୍ ଆରମ୍ଭ ହେଇଯାଏ। ସନ୍ଧ୍ୟା ପୂଜା ସାରିକି ମୁଁ ଯାଏ ଡାଇରେକ୍ଟ ମୋର କିଚେନ୍କୁ। ଆଉ କିଚେନ୍ରେ ବହୁତ ସାରା କାମ ପେଣ୍ଡିଂ ରହିଯାଇଥାଏ, ନାଇଟ୍ର ଡିନର୍ ପ୍ରିପେୟାର କରିବାର ଥାଏ। ଆଉ ପ୍ରଥମେ ତ ସକାଳର କିଛି ଖାଇବା ବଞ୍ଚି ଯାଇଥିଲା, ଯେଉଁଟାକି ରାତିରେ ଯଦି ନ ଖାଇବୁ, ତାକୁ ମୁଁ ଏୟାରଟାଇଟ୍ ଡବାରେ ଭର୍ତ୍ତି କରିକି ଫ୍ରିଜ୍ରେ ରଖିଦିଏ। ଯଦି ଖାଇବାର ଥାଏ ତ ରାତିରେ ଖାଇଦିଏ, ବଟ୍ ରାତିରେ ଆଜି ପ୍ଲାନ୍ ଅଲଗା ଥିଲା, ତ ସେଥିପାଇଁ ତାକୁ ନେଇକି ଫ୍ରିଜ୍ରେ ରଖିଲି। ନେକ୍ସଟ ପୂର୍ବଦିନ ରାତିରେ ଯାହା ସବୁ ବାସନ ମୋର ଡିସୱାସରରେ ଲୋଡ଼୍ ହେଇକି ଥାଏ, ସକାଳେ ମୋତେ ସବୁ ଆଣିକି ଠିକ୍ ଠିକ୍ ଜାଗାରେ ରଖିବାକୁ ଟାଇମ୍ ମିଳେନି। ତ ଇଭିନିଂଟା ଗୋଟେ ସମୟ ଯେଉଁଠିକି କ୍ଲିନ୍ ହେଇଯାଇଥିବା ବାସନ ଆସେ, ତା'ର ଠିକ୍ ଠିକ୍ ଜାଗାରେ ରହେ। ଆଉ ପୁଣି ଥରେ ଯେଉଁ ସବୁ ବାସନ ଅଇଁଠା ହେଇଛି, ସେସବୁକୁ ନେଇକି ଡିସୱାସରେ ମୋତେ ଲୋଡ଼୍ କରିବାକୁ ଟାଇମ୍ ମିଳେ ଏବେ। ଆଉ ମୁଁ କିଛିଟା ଜିନିଷ ଲୋଡ଼୍ କରିଦେଇଥାଏ, ବାକି ନାଇଟ୍ର ଡିନର୍ ସରିଲେ ବାକି ଜିନିଷ ଲୋଡ଼୍ କରିକି ମୁଁ ଡିସୱାସର ରାତିରେ ଥରେ ଚଲାଏ। ପୁଅ ପାଇଁ ଆଜି ବ୍ରେଡ଼୍ ଅମଲେଟ୍ ବନେଇ ଦେଇଥିଲି, ତ ତାକୁ ବ୍ରେଡ଼୍ ଅମଲେଟ୍ ବସିକି ଖୁଏଇବି। ପୁଅକୁ ତ ଖାଇବାକୁ ବହୁତ ସମୟ ଲାଗେ। ସେଇ ଭିତରେ ମୁଁ ଆମର ବି ଡିନର୍ ବନେଇବା ସାଇଡ଼୍ରେ ସାଇଡ଼୍ରେ ଚାଲିଥାଏ। ତ ଆମର ଡିନର୍ ସରିଗଲା ପରେ କିଚେନ୍ କ୍ଲିନିଂ। ଆଗରୁ ଜାଣିଛନ୍ତି, ମୁଁ ଯେତେବେଳେ ବାହା ହେଇକି ନୂଆ ନୂଆ ଆସିଥିଲି, କିଚେନ୍ ମୁଁ ଜମାରୁ ବି ରାତିରେ କ୍ଲିନ୍ କରେନା, ମୋତେ ବହୁତ ଥକା ଲାଗେ। ହେଲେ ଏବେ ଗୋଟେ ହାବିଟ୍ରେ ପରିଣତ ହେଇଯାଇଛି, ଯେଉଁଟାକି ଯେତେ ଥକା ଲାଗିଲେ ବି ରୁଟିନ୍ରେ ସାମିଲ ହେଇଯାଇଛି, ତ ନ କଲା ଯାଏଁ ଭଲ ଲାଗେନି। ଆଉ ଗୋଟେ ଜିନିଷ, ରାତିରେ ମୁଁ ସକାଳର ପ୍ରିପାରେସନ୍ କିଛି କିଛି କରିଦିଏ, ଯେମିତିକି ସକାଳେ ବ୍ରେକଫାଷ୍ଟ କ'ଣ କରିବି ତାକୁ ସବୁ ପାଣିରେ ବତୁରେଇବା, ଡ୍ରାଏ ଫ୍ରୁଟ୍ସ, ଭୁସି, ମିଶ୍ରି ଏସବୁ ପାଣି ଭିଜେଇବା ମୋ ପୁଅ ପାଇଁ। ତ ତାକୁ କରିସାରିଲା ପରେ ଡାଇରେକ୍ଟ 9:30, 9ଟା 9:30 ଭିତରେ ମୋର ସବୁ କାମ ସାରିଦେବାକୁ ମୁଁ ଟ୍ରାଏ କରେ। ସାରି ସାରିଲା ପରେ ବାକି ସମୟ ୱାନ୍ ଆୱାର ଭଳିଆ ମୋ ପୁଅ ସହିତ ବିତେ, କାହିଁକିନା ସେ ଛୋଟ ଛୁଆ, ଏବେ ନୂଆ ନୂଆ ଜିନିଷରେ ତା'ର ଇଣ୍ଟରେଷ୍ଟ। ତାକୁ ନୂଆ ନୂଆ ଜିନିଷ ପଚାରିବା, ନୂଆ ନୂଆ ଜିନିଷ କହିବା, ଷ୍ଟୋରି କହିବା, ଏସବୁ ଜିନିଷରେ ୱାନ୍ ଆୱାର ବିତିଯାଏ। ଆଉ ତାପରେ ଶୋଉ ଶୋଉ 10:30, 11ଟା ହେଇଯାଏ। ଯଦି ମୋ ଭ୍ଲଗ୍ ପ୍ରଥମ ଥର ଦେଖୁଛନ୍ତି ଆଉ ଭଲ ଲାଗିଛି, ପ୍ଲିଜ୍ ଫଲୋ କରିବାକୁ ଭୁଲିବେନି।